ରାଜ୍ୟରେ ଆଉ ଦୁଇ ସ୍ଥାନରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ଓ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ କରାଯିବ ପ୍ଲାଜମା ବ୍ୟାଙ୍କ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଯିଏ ପ୍ଲାଜମା ଦାନ କରିବେ ତାଙ୍କ ପାଇଁ ରହଣି ଓ ଯିବା ଆସିବା ବ୍ୟବସ୍ଥା କରିବେ ରାଜ୍ୟ ସରକାର। ବର୍ତ୍ତମାନ 3 ଲକ୍ଷ ଆଣ୍ଟିଜେନ୍ କିଟ୍ ସରକାରଙ୍କ ପାଖରେ ଗଚ୍ଛିତ ଅଛି। ବିଶ୍ୱ ସହିତ ଆମ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ ସ୍ଥିତି ଭଲ ଅଛି। କିନ୍ତୁ ସର୍ଭେ ଯୋଗୁଁ ସାମୟିକ ଭାବରେ ରାଜ୍ୟରେ ପଜିଟିଭ ହାର ବଢ଼ିଛି। ରାଜ୍ୟରେ 19ଟି ସ୍ଥାନରେ ନମୁନା ପରୀକ୍ଷଣ କରାଯାଉଛି ଏବଂ ଆଉ 6ଟି ସ୍ଥାନରେ ପରୀକ୍ଷଣ ପାଇଁ କାର୍ଯ୍ୟ ଜାରି ରହିଛି। ସେହିପରି ଆଣ୍ଟିଜେନ୍ ଯୋଗୁଁ ରାଜ୍ୟରେ ଅଧିକ ଟେଷ୍ଟିଂ କରାଯାଉଛି। ଡିସେମ୍ବର ଯାଏଁ ଆକ୍ରାନ୍ତଙ୍କ ପାଇଁ ବେଡ୍ ବ୍ୟବସ୍ଥା କରାଯାଉଛି ବୋଲି ସିଏସ୍ସି କହିଛନ୍ତି।
ରାଜ୍ୟ ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ହେଉଛି କୌଣସି ଗୋଟେ ସିଙ୍ଗିଲ୍ ପୋଟେନ୍ସିଆଲ କେସ୍ ଗ୍ରାମାଞ୍ଚଳ କି ସହରାଞ୍ଚଳରେ ଛୁପିକିରି ନ ରହିଯାଉ ଯେଉଁଠି ସିମ୍ପଟମ୍ ଅଛି। ତେଣୁ ଆମର ଏଇ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ କୋଭିଡ଼ ୱାରିୟର ମାନେ ତଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ଦିଆହେଇଛି ପ୍ରତ୍ୟେକ ଘର ଘର ବୁଲିକି ଯେତେ କେସ୍ ଅଛି ତାକୁ ଚିହ୍ନଟ କରିବା ଏବଂ ତାକୁ ଟେଷ୍ଟିଂ କରାଇବା ଏବଂ ଟେଷ୍ଟିଂ କରେଇ।